ଚାଷୀ ସ୍ୱର୍ଗତ ନେପାଳ ମାଝୀଙ୍କ ଆତ୍ମହତ୍ୟା ଘଟଣା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନୂଆପଡ଼ା ଗସ୍ତ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଯୋଡ଼ାମୁଣ୍ଡା ଗ୍ରାମର ଚାଷୀ ସ୍ୱର୍ଗତ ନେପାଳ ମାଝୀଙ୍କ ଆତ୍ମହତ୍ୟା ଘଟଣା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନୂଆପଡ଼ା ଗସ୍ତ କରିଥିଲା। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀ, ବାଲିମେଳା ଏନ୍ଏସି ବିଧାୟକ ପ୍ରତିନିଧି ଶ୍ରୀ ଇସା ଖୋସଲା, ବଣ୍ଡା ଉନ୍ନୟନ ସଂସ୍ଥାର ବିଧାୟକ ପ୍ରତିନିଧି ଶ୍ରୀ ଦୟା ଚାଲାନ, ପୂର୍ବତନ ବିଧାୟକ ଓ ବହୁ କଂଗ୍ରେସ କର୍ମୀ ପୀଡ଼ିତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାପରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ପୀଡ଼ିତ ପରିବାରକୁ ଉଚିତ କ୍ଷତିପୂରଣ, ନ୍ୟାୟ ପ୍ରଦାନ ଏବଂ ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ।
ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସାରା ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ମାନେ ରବି ଫସଲ ଯେଉଁ ଅଞ୍ଚଳରେ ହେଉଛି, ଆଜି ପ୍ରତ୍ୟେକ ଜାଗାରେ ଏଭଳିଆ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ। ଏ ସରକାର ଖାଲି ମିଛ ପ୍ରତିଶ୍ରୁତି, ଚାଷୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଲେ, କିନ୍ତୁ ଆଜି ବାସ୍ତବ ଚିତ୍ର ଆମ ଚାଷୀ ଭାଇମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ।
ଏଇଟା ନେପାଳ ମାଝୀ ଦେଖିକିରି ଗଲା।
ଆଜି କଂଗ୍ରେସ ପାର୍ଟି ତରଫରୁ ଆମର ରାଜ୍ୟ ସଭାପତି, ପିସିସି ସଭାପତିଙ୍କର ନେତୃତ୍ୱରେ ଆମେ ନେପାଳ ମାଝୀଙ୍କର ଘରକୁ ଯାଇଥିଲୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଧାନ ଆଜି ଏଠି ମାସେ ମାସେ ପଡ଼ିଛି, ଗଜା ହେଇଛି। ଯେତେବେଳେ ବର୍ଷା ହେଲା, ବହୁତ ଜୋରଦାର ବର୍ଷା ହେଲା 22 ତାରିଖ ଦିନ, ଆର ନେପାଳ ମାଝୀର ଏଇ ମଣ୍ଡିରେ ଧାନ ପଡ଼ିଛି। ଦେଖିକରି ତାର ଏ ପରିସ୍ଥିତି ଦେଖିକରି ତାର ଭାରସାମ୍ୟ ହେଇଗଲା, ବାଧ୍ୟ ହେଇକରି ସେ ଆତ୍ମହତ୍ୟା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।